ରାଜା ଦଶରଥ ସାବଧାନ, ସାବଧାନ, ସାବଧାନ। ମହାରାଜ ଦଶରଥଙ୍କର ଜୟ। ଥାନ୍ତି ଏବଂ ଋଷି ଋଷ୍ୟଶୃଙ୍ଗ ଏବଂ ବଶିଷ୍ଠ ତାଙ୍କ ଆଶ୍ରମକୁ ପଦାର୍ପଣ କରନ୍ତି। ରାଜା ତତ୍କ୍ଷଣାତ୍ ନିଜ ଆସନରୁ ଉଠି ଋଷି ବଶିଷ୍ଠଙ୍କୁ ପ୍ରଣାମ କରନ୍ତି।
ପ୍ରଣାମ ଋଷିବର।
ପୁତ୍ର ରାଣୀ କୈକେୟୀ ସମାନ ଭାବରେ ଉଭୟ ଋଷିଙ୍କୁ ପ୍ରଣାମ କରନ୍ତି। ଋଷି ଆଶୀର୍ବାଦ ଛଳରେ ତାଙ୍କୁ କଲ୍ୟାଣ କରି କହନ୍ତି, ପୁତ୍ର ସୌଭାଗ୍ୟବତୀ ଭବ। ହେଲେ ରାଜା ଦଶରଥ ଏହି କଥା ଶୁଣି ବିଚଳିତ ହେଇଯାଆନ୍ତି। ନିଜର ପୁତ୍ର ସନ୍ତାନ ନଥିବା କଥା ଋଷିକୁ କହନ୍ତି। ଋଷି କହନ୍ତି, କିଛି ଚିନ୍ତା କରିବାର ନାହିଁ ରାଜା ଦଶରଥ, ଏହିଠାରେ ଆମେ ଆଜି ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରିବା। ହେ ରାଜା ଦଶରଥ, ପୁତ୍ରେଷ୍ଟି ଯଜ୍ଞର ବ୍ୟବସ୍ଥା କର। ଏଇ କଥା ଶୁଣିଲା ପରେ ମହାମନ୍ତ୍ରୀ ଯଜ୍ଞର ସରଞ୍ଜାମ ଆଦି ଆଣିବାକୁ ବାହାରି ପଡ଼ନ୍ତି। ସର୍ବପ୍ରଥମେ ଗଣେଶଙ୍କୁ ଆବାହନ କଲା ପରେ ପୁତ୍ରେଷ୍ଟି ଯଜ୍ଞର ଆରମ୍ଭ ହୁଏ।
ଦଶରଥ ଅଯୋଧ୍ୟା ପ୍ରବେଶୀ, ରାଜାଙ୍କ ନିମନ୍ତ୍ରଣରେ ବଶିଷ୍ଠ ଯେ ଆସି। ଋଷ୍ୟଶୃଙ୍ଗ ବଶିଷ୍ଠ ଯେ ଯଜ୍ଞ ଆରମ୍ଭିଲେ, ବ୍ରତ କରି ରାଜା ତିନି ରାଣୀଙ୍କୁ ଆଣିଲେ। ଅଗ୍ନିରେ ସମିଧା।
ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ଅଗ୍ନିରେ ସମିଧା ଦେଲେ ଋଷ୍ୟଶୃଙ୍ଗ ଋଷି, ଚରୁରେ ଦୃଶ୍ୟ ହୋଇଲେ ପ୍ରୀତି ବ୍ରହ୍ମରାଶି। ଚରୁ ଅନ୍ନ ନିର୍ଭା କରି ରାଣୀଙ୍କୁ ଯେ ଦେଲେ, ତିନି ରାଣୀ ଚରୁ ଅନ୍ନ ବାଣ୍ଟିଣ ଖାଇଲେ। ଦୁଇ ରାଣୀ ଚରୁ ଅନ୍ନ ଦୁଇ ଭାଗ କଲେ, ନିଜ ଠାରୁ ଅଧେ କରି ସୁମିତ୍ରାକୁ ଦେଲେ। ତିନି ରାଣୀ ଚରୁ ଅନ୍ନ ଖାଇଣ ହରଷ, ମନେ ମନେ ସୁମରନ୍ତି କମଳା ବିଳାସ। ଏହିଠାରେ ପୁତ୍ରେଷ୍ଟି ଯଜ୍ଞ ହେଲା ସମାପନ, ସର୍ବଜନ ଚାଲିଗଲେ ଯେ ଯାହା ସଦନ।
ଏବେ ଆଶୀର୍ବାଦର ସମୟ। ଉଭୟ ଋଷି ଠିଆ ହେଲେ, ଉଭୟ ଋଷି ଠିଆ ହେଲେ ଏବଂ ଆଶୀର୍ବାଦ କଲେ ରାଜା ଦଶରଥ ଏବଂ ରାଣୀ କଲ୍ୟାଣ କୈକେୟୀଙ୍କୁ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ହରି। ସର୍ବ ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମହାରାଜ।
କଣ ମନ୍ତ୍ରୀ ସୁମନ୍ତ?
ମହାରାଜ, ଅତି ଖୁସିର ବିଷୟ, ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ସନ୍ତାନ ଜନ୍ମ ହେଇଛନ୍ତି ମହାରାଜ।
ତମେ କଣ କହିଲ?
ହଁ।
ମନ୍ତ୍ରୀ, ଏତେ ଖୁସିର ଖବର!
ହଁ ମହାରାଜ, ଚାରି ଗୋଟି ସନ୍ତାନ ଯାକ ସବୁ ଯାକ ପୁତ୍ର ସନ୍ତାନ।
ମୋର ଚାରି ପୁତ୍ର ମହାମନ୍ତ୍ରୀ, ମୋର ଚାରି ପୁତ୍ର। ମୁଁ ବହୁତ ଖୁସି ମା, ମୁଁ ବହୁତ ଖୁସି। ନିଅ ନିଅ ନିଅ।
ଆପଣଙ୍କର ଯଦି ଆଦେଶ ଅଛି, ମୁଁ ନଗରେ ନଗରେ ଖବର ଦେଇଦେବି ମହାରାଜ।
ନିଶ୍ଚୟ, ଯାଅ ମହାମନ୍ତ୍ରୀ।
ଶୁଣ ଶୁଣ ଶୁଣ, ଅଯୋଧ୍ୟାବାସୀ ଶୁଣ, ମହାରାଜା ଦଶରଥଙ୍କର ଚାରି ପୁତ୍ର ଜନ୍ମ ହେଇଛନ୍ତି। ତାଙ୍କର ଏକୋଇଶିଆ ଉତ୍ସବ ଆରମ୍ଭ ହେବ। ଏହାପରେ ଚାରି ପୁତ୍ରଙ୍କର ନାମକରଣର ସମୟ ଆସିଲା। ରାଜା ବଶିଷ୍ଠଙ୍କୁ ଡକେଇଲେ। ବଶିଷ୍ଠ ଆସି ଉପନୀତ ହେଲେ ଏବଂ ରାଜା ଦଶରଥ ଏବଂ କୈକେୟୀ ଉଭୟ ବଶିଷ୍ଠ ଋଷିଙ୍କୁ ନମସ୍କାର କଲେ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ ହଉ। ମହାରାଜ ଦଶରଥ, ତମର ଚାରି ପୁତ୍ରଙ୍କର ନାମକରଣ ଉତ୍ସବ ପରେ ପରେ ଏମାନଙ୍କୁ ମୁଁ ମୋର ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ନେଇଯିବି।
ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ତେଣୁ ମୁଁ ପଞ୍ଜିକା ଦେଖି ଏହିମାନଙ୍କର ନାମକରଣ କରିଅଛି। ଏବେ ମୁଁ ଜଣେ ଜଣଙ୍କର ନାମ ଆପଣଙ୍କୁ କହୁଛି। ସକଳ ଗୁଣରେ ପରିପୂର୍ଣ୍ଣ ରମଣୀୟ ରାମ, ପ୍ରଥମ ପୁତ୍ରର ନାମ ରାମ। ଦ୍ୱିତୀୟ ପୁତ୍ର ଯିଏ ସବୁ ଲକ୍ଷଣରେ ସନ୍ନିହିତ, ଲକ୍ଷଣଯୁକ୍ତ, ତେଣୁ ତାଙ୍କର ନାମ ଲକ୍ଷ୍ମଣ। ଏବଂ ଯିଏ ସମସ୍ତ ଭାର ବହନ କରେ, ସମଗ୍ର ଭାରତ ବର୍ଷରେ ଏକମାତ୍ର ବ୍ୟକ୍ତି, ତାର ନାମ ଭରତ। ଶତ୍ରୁକୁ ନିଧାନ କରିପାରୁଥିବା, ଶତ୍ରୁକୁ ଜୟ କରିପାରୁଥିବା ଚତୁର୍ଥ ପୁତ୍ରର ନାମ ହେଲା ଶତ୍ରୁଘ୍ନ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଉଠ ଉଠ।
କଣ କରିବା? ଦୁଷ୍ଟ ତାଡ଼କା ରାକ୍ଷସର ଅତ୍ୟାଚାର ବଢି ଚାଲିଲାଣି। ବା କଣ କରିବା?
କଲେ ପୁଣି ଆସିବି, ଯାଉ ସେଠି। ଋଷି ଆମର ଯଜ୍ଞ କୁଣ୍ଡ ଧ୍ୱସ୍ତ ବିଧ୍ୱସ୍ତ କରେ। ଆଜି ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ଇଏ ଚାରି ଭାଇ ଯାକ ଶସ୍ତ୍ର ଏବଂ ଶାସ୍ତ୍ର ଉଭୟରେ ପାରଙ୍ଗମ। ତେଣୁ ତାଙ୍କୁ ଡାକି ଆଣିବା ଏବଂ ତାଡ଼କା ରାକ୍ଷସୀକୁ ମରଣ ମୁହଁକୁ ଠେଲିଦେବା।
ଯଥାଜ୍ଞା ଗୁରୁଦେବ।
ପ୍ରଣାମ ପିତାଶ୍ରୀ।
କହୁଛନ୍ତି, ଶୁଣ ରାଜା ଦଶରଥ, ଆମ ଅରଣ୍ୟରେ ତାଡ଼କା ରାକ୍ଷସୀ ବହୁତ ଉତ୍ପାତ କରୁଛି। ତେଣୁ ଆପଣ ଆପଣଙ୍କର ରାମ ଏବଂ ଲକ୍ଷ୍ମଣଙ୍କୁ ଆମ ସାଙ୍ଗରେ ଯିବାକୁ ଦିଅନ୍ତୁ। ଆମେ ତାଡ଼କା ରାକ୍ଷସୀକୁ ଉଚିତ ଶିକ୍ଷା ଦେବୁ।
ଗୁରୁଦେବ, କିନ୍ତୁ ଏମାନେ ଯେ କୋମଳମତି ବାଳକ, ଏମାନେ କଣ ଏତେ ବଡ଼, ଏମାନେ କଣ କ୍ଷତି ପହଞ୍ଚେଇ ପାରିବେ ଏତେ ବଡ଼ ରାକ୍ଷସର? ଗୁରୁଦେବ, ମୋର ଯେତେ ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇଯାଆନ୍ତୁ ସେ ରାକ୍ଷସକୁ ବଧ କରିବା ପାଇଁ, କିନ୍ତୁ ରାମ ଲକ୍ଷ୍ମଣଙ୍କୁ ନବା ପାଇଁ।
ହେ ରାଜନ, ସୈନ୍ୟ ସାମନ୍ତର ଯଦି ସେତି ଶକ୍ତି ଥାନ୍ତା, ତାହେଲେ ମୁଁ ରାମ ଲକ୍ଷ୍ମଣଙ୍କୁ କହିନଥାନ୍ତି। ଶସ୍ତ୍ର ଏବଂ ଶାସ୍ତ୍ର ଉଭୟ ବିଦ୍ୟାରେ ଏମାନେ ପାରଙ୍ଗମ ହେଲେଣି। ବର୍ତ୍ତମାନ ପରୀକ୍ଷା ସମୟ ଉପନୀତ। ତେଣୁ କ୍ଷତ୍ରିୟର ଧର୍ମ ଋଷି କୂଳକୁ ରକ୍ଷା କରିବା। ତେଣୁ ଆପଣ ରାମ ଏବଂ ଲକ୍ଷ୍ମଣଙ୍କୁ ମୋ ହସ୍ତରେ ଅର୍ପଣ କରନ୍ତୁ।
ଗୁରୁଦେବ।
ଯାଅ ଯାଅ ବାବୁ ରାମ, ଯାଅ ବାବୁ ଲକ୍ଷ୍ମଣ, ଋଷି ବଶିଷ୍ଠଙ୍କ ସାଙ୍ଗରେ ଯାଇ ତାଙ୍କ କର୍ମ କର, ଯାଅ। ଏଇ ଦେଖ, ଏଇ ଦେଖ ରାମ, ଏଇ ଲକ୍ଷ୍ମଣ, ଆମ ଆଡ଼କୁ ମାଡ଼ି ଆସୁଛି। ଏଇ ଦେଖ, ଏଇ ଦେଖ ରାମ, ଏଇ ଲକ୍ଷ୍ମଣ, ତାଡ଼କା ରାକ୍ଷସୀ ଆମ ଆଡ଼କୁ ମାଡ଼ି ଆସୁଛି।
ଭ୍ରାତା, କଣ ଚାହୁଁଛନ୍ତି? ଆପଣ ଅତି ଶୀଘ୍ର ଏହି ରାକ୍ଷସୀକୁ ବଧ କରନ୍ତୁ। ପ୍ରଭୁ ରାମଚନ୍ଦ୍ରଙ୍କର, ଭାଇ ଲକ୍ଷ୍ମଣଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର, ଭ୍ରାତା ଲକ୍ଷ୍ମଣଙ୍କର।
ହେ ଋଷିବର, ଅଦୂରରେ ଏକ ଶିଳାଖଣ୍ଡ ପଡ଼ିଛି। ଏଇ ଶିଳାଖଣ୍ଡ ଏଇଠି କାହିଁକି ପଡ଼ିଛି ଋଷିବର? ବିଶ୍ୱାମିତ୍ର ଋଷି କହୁଛନ୍ତି, ହେ ରାମଚନ୍ଦ୍ର, ଏଇ ଶିଳାଖଣ୍ଡକୁ ଆପଣ ନିଜର ପଦରଜରେ ସ୍ତ୍ରୀ ରୂପରେ ପରିବର୍ତ୍ତନ କରିପାରିବେ। ଦିଅନ୍ତୁ, ଆପଣଙ୍କର ପାଦ ସେଇଠି ଥାପି ଦିଅନ୍ତୁ।
ହ୍ୟାଲୋ।
ନିସ୍ତରିଲି ପ୍ରଭୁ ପାଇ ତୁମ୍ଭ ପଦରଜ, ସ୍ୱାମୀଙ୍କର ଅଭିଶାପ ହୋଇଲି ମୁଁ ମୁକ୍ତ।
ଧନ୍ୟ ହେଲା, ଧନ୍ୟ ହେଲା ମୋହର ଜୀବନ, ଘେନ ମୋର ଭକ୍ତିର ପ୍ରଣତି।
ଇଆଡ଼େ ଆସ, ଇଆଡ଼େ। ଆଣ୍ଟିନା ନେଇ ଖିଚିବା।
ନିସ୍ତରିଲି, ନିସ୍ତରିଲି ପ୍ରଭୁ, ପାଇ ତୁମ୍ଭ ପଦରଜ, ସ୍ୱାମୀଙ୍କର ଅଭିଶାପ ହୋଇଲି ମୁଁ ମୁକ୍ତ। ଧନ୍ୟ ଧନ୍ୟ ହେଲା ମୋହର ଜୀବନ, ଘେନ ମୋର ଭକ୍ତିର ପ୍ରଣତି। ଜୟ ଜୟ ରାମଚନ୍ଦ୍ର ଦଶରଥ ବାଳ, ଅନାଦି ଅନନ୍ତ ତୁମେ ଭକତ ବତ୍ସଳ, ଅନ୍ତର୍ଯାମୀ ନିରାକାର ବ୍ରହ୍ମାଣ୍ଡ ଠାକୁର, ପରମ ଆତ୍ମା ନୟନ ମନ ଅଗୋଚର। ସର୍ବଦା ଶ୍ରୀ ସଦାନନ୍ଦ ସଂସାରରେ ସାର, ତୁମ୍ଭ ବିନା ପ୍ରଭୁ ଅଟଇ ଅସାର। ତୁମ୍ଭଠାରୁ ପଞ୍ଚଭୂତ ହୋଇଅଛି ଜାତ, ସ୍ଥିତି ପ୍ରଳୟ କରତା ତୁମ୍ଭେ ରଘୁନାଥ। ମାୟା ମୋହେ ଆମ୍ଭେମାନେ ଭ୍ରାନ୍ତ ହୋଇଅଛୁ, ତେଣୁ ତୁମ୍ଭର ମହିମା ଜାଣି ନ ପାରୁ। ଭକ୍ତବତ୍ସଳ, ଧନ୍ୟ ତୁମେ, ଧନ୍ୟ ତୁମ୍ଭ ପିତାମାତା, ଧନ୍ୟ ତୁମ୍ଭ ଗୁରୁଦେବ। ଅଭିଶାପ ମୁକ୍ତ କରି ମୋତେ ଧନ୍ୟ କଲେ ମୋହର ଜୀବନ।
ହେ ସତୀ, ତୁମେ ହେବ ଅଭିଶାପ ମୁକ୍ତ। ଆଶ୍ରମ ପ୍ରାଙ୍ଗଣେ ଗୌତମ ଋଷି ଅଛନ୍ତି ଅପେକ୍ଷେ। ଯାଇ ତୁମେ ଗୌତମ ପାଶେ ପତିପାଦ ସେବା କରି ଧନ୍ୟ କର ନିଜ ଜୀବନ।
ଜୟ ରଘୁପତି ଶ୍ରୀରାମଚନ୍ଦ୍ରଙ୍କର ଜୟ ମହାମୁନି ବିଶ୍ୱାମିତ୍ରଙ୍କର ଜୟ, ଲକ୍ଷ୍ମଣଙ୍କର
ଜୟ।
ଏପଟକୁ ଆସ, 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 ଆସ। ଆମେ ଗଙ୍ଗା ପାରି ହବୁ। ଯାଉଛି, ଯାଉଛି, ରହିଥାଅ, ମୁଁ ସେ କୂଳକୁ ଡଙ୍ଗା ନଉଛି। ହୈୟା ହୈୟା ହୋ, ହୈୟା ହୈୟା ହୋ, ହୈୟା ହୈୟା ହୋ, ହୈୟା ହୈୟା ହୋ। ରାମଚନ୍ଦ୍ର, ପୁଣି ଋଷି ବିଶ୍ୱାମିତ୍ର, ମୋର ଅହୋଭାଗ୍ୟ। ଆରେ ରହିଯା, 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 ରହିଯା। ଏ ଡଙ୍ଗାରେ ମୁଁ ଚଢିବାକୁ ଦେବି ନାହିଁ।
କିନ୍ତୁ କାହିଁକି, କାହିଁକି ଧୀବର? ଆମକୁ ଡଙ୍ଗାରେ ପାର କରିବା ପାଇଁ ତମେ ମନା କରୁଛ କାହିଁକି?
ଆରେ ମତେ କଣ ବୋକା ବୋଲି ଭାବିଛ? ମୁଁ ପରା ଶୁଣିଲି, ଏଇ ଯୋଉ ରାମ ଲକ୍ଷ୍ମଣ ଦି ଭାଇ, କୌତୁକିଆ ଚେହେରା, ମୋହିନୀ ମୋହନ ରୂପ, ଇଏ ପରା ତାଙ୍କ ପାଦ ଧୂଳିରେ ଗୋଟେ ପଥରଟାକୁ ସ୍ତ୍ରୀ କରିଦେଲା। ଆଉ ମୋର ଯଦି ଡଙ୍ଗାଟା ସ୍ତ୍ରୀ ହେଇଗଲା, ମୋର ଭେଲା ବୁଡ଼ିଲା। ନାଇଁ ରେ ବାବା, ମୁଁ ତମ ଦି ଜଣଙ୍କୁ ଡଙ୍ଗା ପାରି କରିବି ନାହିଁ।
କିନ୍ତୁ ଧୀବର, ଆମକୁ ଯେ ଡଙ୍ଗା ପାରି ହେବାର ଅଛି, ତମେ କେମିତି ହେଲେ ଆମକୁ ଡଙ୍ଗା ପାରି କରିଦିଅ।
ତାହେଲେ ତମ ମାନଙ୍କୁ ମତେ ମୂଲ ଦେବାକୁ ହବ, ମୂଲ।
ମୂଲ?
ହଁ, ପରିଶ୍ରମର ମୂଲ ଦେବାକୁ ହୁଏ। ସେଇ ମୂଲ ଯଦି ଦେବ, ତାହେଲେ ମୁଁ ତମକୁ ଇଏ ଗଙ୍ଗା ପାରି କରେଇବି, ପୁଣି ଗୋଟାଏ ସର୍ତ୍ତରେ।
କି ସର୍ତ୍ତ?
ସର୍ତ୍ତ ହେଲା ଏଇଆ ଯେ ଏଇ ଦି ଭାଇଙ୍କର ମୁଁ ଗୋଡ ଧୋଇବି, ଘଷି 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 ସବୁ ମଇଳା ଯାକ ପାର କରିବି, ତାପରେ ପୋଛିବି, ସଫା ପାଦ ହେଲା ପରେ ଯାଇ ମୁଁ ତାଙ୍କୁ ଡଙ୍ଗା ଉପରେ ବସେଇବି। ନହେଲେ ନାଇଁ, ନାଇଁ, ମୋର କେତେ କାମ, ମୁଁ ଯାଉଛି।
ଧୀବର, ଧନ୍ୟ ଧନ୍ୟ ତୁମେ ଧୀବର, ଧନ୍ୟ।
ତାହେଲେ ମୋ କଥାରେ ଯଦି ରାଜି, ତାହେଲେ ଓହ୍ଲେଇ ଆସ। ମୁଁ ଏଇଠି ତମର ପାଦ ସେବା କରିବି, ଗୋଡ଼ ଧୋଇବି, ପୋଛିବି ଏବଂ ପାଦୁକ ପାନ କରିବି, ତାପରେ ଡଙ୍ଗାରେ ବସେଇବି।
ବିଜ୍ଞାନୀ ସେ। ହେଲା ପ୍ରଭୁ, ହେଲା। ଏଣିକି ଆପଣ ମୋ ଡଙ୍ଗାରେ ବସିପାରିବେ। ହେଲେ ମୋ ମୂଲ କଥା, ମୋ ମୂଲ ମତେ ଦିଅନ୍ତୁ, ମୋ ଦାମ ମତେ ଦିଅନ୍ତୁ, ତାପରେ ଯାଇ ଡଙ୍ଗାରେ ବସେଇବି। ପ୍ରଭୁ, ଏଇ ସ୍ୱର୍ଣ୍ଣ ମୁଦ୍ରିକା ମୁଁ କଣ କରିବି? ଏଇଟା ଆପଣଙ୍କ ପାଖରେ ରଖିଥାନ୍ତୁ। ବାରିକ କଣ ବାରିକ ଠାରୁ ବାଲ କାଟିବା ପାଇଁ ପଇସା ନିଏ? ଧୋବା କଣ ଧୋବା ଠାରୁ ଲୁଗା କାଚିବା ପାଇଁ ପଇସା ନିଏ? ହେଲେ ମୁଁ ଯଦି ଏଇ ଗଙ୍ଗା ପାରି କରିବାର ନାବିକ, ତାହେଲେ ଆପଣ ପରା ଭବସାଗରର ନାବିକ। ଆପଣ ଏବଂ ମୁଁ ସମାନ ଜାତି। ସ୍ୱଜାତିରେ ମୂଲ ଦିଆଯାଏ ନାହିଁ। ମୁଁ ଆପଣଙ୍କୁ ଗଙ୍ଗା ପାରି କରେଇବି, ଆପଣ ମତେ ଏ ଭବସାଗର ପାରି କରେଇବେ। ବୋଲ ଆନନ୍ଦେ ଏକବାର। ଆସନ୍ତୁ ପ୍ରଭୁ, ଆସନ୍ତୁ, ମୋ ଡଙ୍ଗାରେ ଆପଣ ପାଦ ରଖନ୍ତୁ। ଆସନ୍ତୁ, ମୁଁ ଡଙ୍ଗା ବାହି ନେବି।
ଧନ୍ୟ କବର୍ତ୍ତ, ଯେଉଁ ପାଦ ସ୍ୱୟଂ ବ୍ରହ୍ମା କି ମହେଶ ଧୋଇପାରିଲେ ନାହିଁ, ତମେ ଧୋଇଛ, ତମେ ଧନ୍ୟ, ଧନ୍ୟ ଜୀବନ।
ଓ ହୈୟା ହୈୟା ହୋ, ହୈୟା ହୈୟା ହୋ, ହୈୟା ହୈୟା ହୋ। ପ୍ରଭୁ, ଆପଣ ଗଙ୍ଗା ପାରି ହେଇଗଲେ। ଆପଣ ଏଥର ଉଠିବା ହୁଅନ୍ତୁ। ଆପଣ ଅଦୂରରେ ଜନକ ରାଜାଙ୍କ ଆଶ୍ରମ ରାଜ୍ୟ ମିଥିଳା, ସେ ମିଥିଳାକୁ ଯାଆନ୍ତୁ ପ୍ରଭୁ। ସେଠି ସ୍ୱୟଂବର ହଉଛି। ମୁଁ ଏଇଠି ଅପେକ୍ଷା କରି ରହିଲି ପ୍ରଭୁ, ଆପଣଙ୍କର ଆସିବା ବାଟକୁ ପୁଣି ଥରେ ଅପେକ୍ଷା କରି ରହିଲି। ହେ ପ୍ରଭୁ ପୁରୁଷୋତ୍ତମ ଶ୍ରୀରାମ, ମତେ ଦୟା କରନ୍ତୁ। ସେ ଭବସାଗରରୁ ପାରି କରିବାର ଯୋଉ କଥା ଦେଇଛନ୍ତି, କଥା ରଖନ୍ତୁ, କଥା ରଖନ୍ତୁ ପ୍ରଭୁ। ମୁଁ ଆପଣଙ୍କୁ ଶତ ଶତ ପ୍ରଣାମ କରୁଛି, ପ୍ରଣାମ କରୁଛି, ପ୍ରଣାମ କରୁଛି। ରାବଣ ସମେତ ଅନେକ ରାଜା ସୀତା ସ୍ୱୟଂବରରେ ଉପସ୍ଥିତ ଥିଲେ। ହେଲେ ସୀତାଙ୍କର ସ୍ୱୟଂବରରେ ଗୋଟିଏ ମାତ୍ର ସର୍ତ୍ତ ଥିଲା ଯେ ଶିବଧନୁ ଯିଏ ଭାଙ୍ଗିବ ସିଏ ସୀତାଙ୍କୁ ବାହା ହବ। ରାମଚନ୍ଦ୍ର ଗଙ୍ଗା ପାରି ହେଲା ପରେ, ସ୍ୱୟଂବରରେ ପହଞ୍ଚିଲା ପରେ ସିଏ ଶିବଧନୁ ଭାଙ୍ଗିଛନ୍ତି ଏବଂ ସୀତାକୁ ବିବାହ ହେଇଛନ୍ତି। ବର୍ତ୍ତମାନ ବିଦାୟର ବେଳ।
ମୁଁ କି ଦୋଷ କରିଥିଲି ବାପା ତୁମର, ମତେ କଲ ଆଜି ତମେ ସାତ ପର। ଏ ଅଗଣା ଏ ଘର। ପିଲାଦିନୁ ଦେଖିନି ମୁଁ ଗୁରୁ ମୁହଁ, ତୁମେ କୋଳେ ପାଇଥିଲି ସ୍ନେହ। କାଲି କହୁଥିଲ ମୁଁ ଥିଲି ଘର ମୋର ଆଜି ଦଉଛ ତଡ଼ି ସତେ ହେଲେ ବି ବୋଝ। ଏତେ କପଟ ମୋ ସାଥେ କେମିତି କଲ, ମନ ଛନ୍ଦ ରଖି କରୁଥିଲ କି? ଉଡ଼ନ୍ତା ଚଢ଼େଇର କାଟିଲା ପର, ଉଡ଼ନ୍ତା ଚଢ଼େଇର ତାଡ଼ିନେଲା ତା ପାଇଁ ଲକ୍ଷ୍ମଣ ଗଲା ଏ ଅଗଣା ଏ ଘର।
ଝିଅ,
କେତେ ଆଶା ବନେଇଥିଲି, ଆଜି ବିବାହ କରି ମୋ ଝିଅକୁ ବିଦା କରୁଛି। ଦିନକ ପାଇଁ ପାଦରେ ମାଟି ଲାଗିବାକୁ ଦେଇ ଝିଅ ଦେଇ ପୁଅଟିଏ ପାଇଛି। ଏ ତୁମର ଯୁଗେ ଯୁଗେ ନାମ ଅଛି, ସୂର୍ଯ୍ୟ ବଂଶୀ ତୁମ ମାଥା ଉଡୁଛି, ଏତିକି ଦେଉଛି। ମୋ ଝିଅକୁ ଝିଅଠୁ ଆହୁରି ଅଧିକା କରି ରଖିବ, ତାର ସବୁ ଦୋଷ କ୍ଷମା। ତା ଦୋଷ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା।
ରାଜା ଜନକ, ସମ୍ବନ୍ଧରେ ତମେ ପରା ମୋର ସମୁଧି, ତେଣୁ ମୁଁ କଥା ଦଉଛି, ଅଯୋଧ୍ୟାର ରାଜା ଦଶରଥ ଭାବରେ କଥା ଦଉଛି, ତମ ଝିଅର ଦୋଷ ଯାକ କ୍ଷମା କରିବି। ଏ ଝିଅ ନୁହେଁ, ମୋ ବୋହୂ। ତେଣୁ ମୋ ବୋହୂ ଛାଡି ଝିଅ ଭାବରେ ସେବା କରିବି ଏବଂ ତାର ଦୋଷ ଦୋଷ କ୍ଷମା କରି ମୋର ଇହ ଜନ୍ମ ପରଜନ୍ମର ଋଣ ସୁଝିବି। ଝିଅ ପରା ଦୁହିତା, ଦୁହି କୂଳକୁ ହିତା। ତମ ପାଖରେ ଯଦି ହିତ ଅଛି, ତାହେଲେ ମୋ ପାଖରେ ବି ହିତରେ ରହିବି। ଦିଅ ସମୁଦି, ମେଳାଣି ଦିଅ।
ମା ସୀତା, ମା ସୀତା, ମା ସୀତା।
ହ୍ୟାଲୋ, ମା ସୀତା।
ମୁଁ ଆଜି ତୋତେ ବିଭା ଦେଇ ବିଦା କରୁଛି। ବାପ ଘର ଆଉ ଶାଶୁ ଘର, ତା ଭିତରେ ଅନେକ ତଫାତ। ଶାଶୁ ଘରର ନିୟମ ମାନି ସମସ୍ତଙ୍କୁ ଆପଣାଇ ନିଜର କରି ଚଳିବୁ ନା, ସେଇ ଶାଶୁ ଘର ତୋ ପାଇଁ ସ୍ୱର୍ଗପୁର, ସ୍ୱର୍ଗପୁର।